ରାୟଗଡ଼ା ଓ ଆନ୍ଧ୍ରପ୍ରଦେଶକୁ ସଂଯୋଗ କରୁଥିବା ରାୟଗଡ଼ା ଉପକଣ୍ଠ ମା ମଝିଘରିଆଣୀ ମନ୍ଦିର ନିକଟରେ ବହିଯାଉଥିବା ଝଞ୍ଜାବତୀ ନଦୀ ଉପରେ ବ୍ୟସ୍ତବହୁଳ ପୋଲ ଦୁଇ ରାଜ୍ୟ ସଂଯୋଗୀକରଣ ମୁଖ୍ୟ ପଥ ଭାବେ ଦଣ୍ଡାୟମାନ ହୋଇ ରହିଛି। ଉକ୍ତ ପୋଲଟିର ନିର୍ମାଣ ବହୁ ବର୍ଷ ହୋଇଥିବା ବେଳେ ତା ରକ୍ଷଣାବେକ୍ଷଣ ଅଭାବରୁ ଦୁର୍ବଳ ହେବାକୁ ବସିଲାଣି। ଉକ୍ତ ପୋଲ ଦେଇ ଶହ ଶହ ସଂଖ୍ୟାର ଭାରୀ ଯାନ ଚଳପ୍ରଚଳ କରୁଥିବାରୁ ପୋଲର ସ୍ଥାନେ ସ୍ଥାନେ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜନସାଧାରଣ ଓ ବିଭିନ୍ନ ଅନୁଷ୍ଠାନ ତରଫରୁ ପୋଲର ମରାମତି ଓ ଏକ ନୂତନ ପୋଲ ନିର୍ମାଣ ନେଇ ଅନେକ ସମୟରେ ଦାବି କରାଯାଉଥିଲେ ମଧ୍ୟ ଧର୍ମକୁ ଆଖିଠାର ଭଳି କାର୍ଯ୍ୟ କରି ଝାଡ଼ିଝୁଡ଼ି ହୋଇ ବସିଯାଉଛି ପୂର୍ତ୍ତ ବିଭାଗ। ବର୍ତ୍ତମାନ ଉକ୍ତ ପୋଲଟି ଦୁର୍ବଳ ହେବା ସହ ପୋଲ ଉପରେ ଫୁଟେ ବହଳର ଧୂଳି ଜମା ହୋଇଯାଇଛି, ଯାହାଦ୍ୱାରା ଗୋଟେ ଭାରୀ ଯାନ ହେଉ କିମ୍ବା ଯେକୌଣସି ଯାନ ଉକ୍ତ ପୋଲ ଦେଇ ଗଲେ ସମଗ୍ର ଅଞ୍ଚଳ ଧୂଳିରେ ପୂର୍ଣ୍ଣ ହୋଇଯାଉଛି। ଉକ୍ତ ଧୂଳି ଯୋଗୁଁ ବିଶେଷ କରି ମୋଟର ସାଇକେଲ ଆରୋହୀ, ସାଇକେଲ ଆରୋହୀ ଓ ଚାଲି ଚାଲି ଯାଉଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ନିକଟରେ ବସବାସ କରୁଥିବା ଲୋକେ ଉଡ଼ୁଥିବା ଧୂଳିରେ ଅଣନିଶ୍ୱାସ ହୋଇଯାଉଥିବା ଅଭିଯୋଗ କରିଛନ୍ତି।
ରାସ୍ତାଟି ବିପଦ ସଂକୁଳ ଅବସ୍ଥାରେ ରହିଛି, ଯାହାକି ଆବାହମାନକାରୁ ବ୍ରିଟିଶ ମସିହା ବ୍ରିଟିଶରୁ ଏ ଯେଉଁ ରାସ୍ତା ଆନ୍ଧ୍ର ଓଡ଼ିଶା ସଂଯୋଗକରଣ ମାଝିଗୌରୀ ନିକଟରେ, ମାଝିଗୌରୀ ମା ମନ୍ଦିର ନିକଟରେ ଅଛି ଯେଉଁ ରାସ୍ତା, ପିତାମହଲ ରାସ୍ତାରେ ସମ୍ପୂର୍ଣ୍ଣ ରୂପେ ଧୂଳି ହେଇଯାଉଛି, ଭାଙ୍ଗିଗଲାଣି। ତା ପ୍ରତି କୌଣସି ଦୃଷ୍ଟି ଦିଆଯାଉନି। ଜନସାଧାରଣ ନିଶ୍ଚିତ ରୂପେ ହଇରାଣରେ ପଡ଼ିବେ। ଏହା ନିଶ୍ଚୟ ମାନେ ମୃତ୍ୟୁମୁଖକୁ ଠେଲିଦେଲା ଭଳି ଲାଗୁଛି, ଯାହାକି ଧୂଳି, ବିଚିତ୍ର ଧୂଳି, ଯାହାକି ଲୋକଙ୍କ ଲୋଚନକୁ ଆସିବା ତ ବହୁତ ବହୁତ ଆଘାତ ଆଣୁଛି। କିନ୍ତୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା କଥା, ଦେଉନି, ଯାହାକି ବେଖାତିର କରୁଛି। ଦୁନିଆର ଦୁନିଆ ରୀତିନୀତି ମଧ୍ୟ ପାଶୋରି ଗଲାଣି ପ୍ରଶାସନ କହିଲେ ଅତ୍ୟୁକ୍ତି ହେବ ନାହିଁ। ହଁ, ନିଶ୍ଚିତ ରୂପେ ଲୋକମାନେ ରୋଗାକ୍ରାନ୍ତ ହୋଇ ଯିବା ଆସିବା କରୁଛନ୍ତି, ରୋଗାକ୍ରାନ୍ତ ହେଇଯିବେ।
ଓକିଲ ଅଛି। ସେ ଯେଉଁ କେରେଡ଼ା ଏବଂ ରାୟଗଡ଼ାକୁ ମୁଖ୍ୟ ରାସ୍ତା, ସେଇଟା ବ୍ରିଟିଶ ପିରିୟଡ଼ରୁ ସେ ଗୋଟିଏ ପୋଲ ସେଠି ଅଛି। ସେ ପୋଲ ଉପରେ ଡେଲି ଶହ ଶହ ଗାଡ଼ି ଯାଉଛି, ହେଭି ଲୋଡ଼ ଗାଡ଼ି ଯାଉଛି। କେତେବେଳେ ସେ ପୋଲ ଗଳି ପଡ଼ିବ ତାର କିଛି ଠିକଣା ନାହିଁ ଏବଂ ସେ ପାଖରେ ବହୁତ ଧୂଳି ଗଦା ହେଇଛି, ଯେଉଁଟା ସେ ଡଷ୍ଟ ଯୋଗୁଁ କେତେବେଳେ କେଉଁ ଗାଡ଼ିରେ ଆକ୍ସିଡେଣ୍ଟ ହେବ, କେତେ କେଉଁ ଲୋକ ମରିଯିବ ତାର ଠିକଣା ନାହିଁ। ତେଣୁ ପ୍ରଶାସନ ତୁରନ୍ତ ସେ ବ୍ରିଜର ମରାମତି କରି ସେ ଧୂଳି ସବୁ ସଫା କରିବା ଦରକାର। ସଫା ନ କଲେ ଯେଉଁ ସାଧାରଣ ବାଇକ୍ ନେଇକିରି ଯାଉଥିବ ଲୋକଟା କିମ୍ବା ହେଭି ଗାଡ଼ି ଯାଉଥିବ, ଜଣେ ଚାଲି ଚାଲି ଯାଉଥିବ, ଧୂଳି ପଡ଼ିଯିବା ଦ୍ୱାରା ତା ଆଖିକି ଦେଖାଯିବନି ଏବଂ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଅଛି, ଅନେକ ମଧ୍ୟ ହେଉଛି। ତେଣୁ ତା ଦ୍ୱାରା ମଧ୍ୟ ସେ ଧୂଳି ଦ୍ୱାରା ଅନେକ ରୋଗ ମଧ୍ୟ ହେଉଛି, ଲୋକଙ୍କୁ ହେବାର ସମ୍ଭାବନା ଅଛି। ତେଣୁ ତୁରନ୍ତ ପ୍ରଶାସନ ୟା ଉପରେ ହସ୍ତକ୍ଷେପ କରି ସେ ରାସ୍ତାକୁ ଠିକ୍ ଭାବରେ ନିର୍ମାଣ କରିବା ଦରକାର ଏବଂ ସେ ଧୂଳି ଗୁଡ଼ାକ ସଫା କରିବା ଦରକାର।
ଉକ୍ତ ଧୂଳି ଯୋଗୁଁ ଦୁର୍ଘଟଣାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ରାୟଗଡ଼ା ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରୁ ପୋଲ ଉପରେ ଥିବା ଧୂଳିକୁ ସଫା କରିବା ସହ ପୋଲର ସ୍ଥାୟୀ ମରାମତି ଏବଂ ନୂତନ ଏକ ପୋଲ ନିର୍ମାଣ କରିବା ନେଇ ପ୍ରବଳ ଦାବି ହେଉଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।